ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଶ୍ରୀ ଗୋପୀଜନବଲ୍ଲଭାୟ ଶ୍ରୀକୃଷ୍ଣାୟ ଗୋପାଳାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଭାବଭକ୍ତିର କାର୍ଯ୍ୟକ୍ରମ ହରିବଂଶ ଗାଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ସ୍ୱାଗତ ଜଣାଉଛି। ହରିନାମ ରସକୁ ଆମେମାନେ ପାନ କରୁଛନ୍ତି। ସବୁ ରସଠାରୁ କୃଷ୍ଣ ରସ ଅତ୍ୟନ୍ତ ମଧୁର। ଜରାସନ୍ଧ ଆଦି ଯେତେ ଲକ୍ଷ ଲକ୍ଷ ରାଜାମାନେ ଆଜି କଂସ ରାଜାଙ୍କ ପାଦ ତଳେ ସେବା କରୁଛନ୍ତି। ଅଧର୍ମର ସ୍ଥାପନା କରିବା ପାଇଁ କଂସ ରାଜା ଚାହୁଁଛି, କିନ୍ତୁ ତାଙ୍କର ପିତା ଉଗ୍ରସେନକୁ ତା ଶୋଭା ଦେଖାଗଲାନି। ଉଗ୍ରସେନକୁ ଶୋଭା ଦେଖା ହେଲାନି। ଦିନେ ଡାକିକି ପଚାରୁଛନ୍ତି, ହେ କଂସ, ତୁ କାହିଁକି ଏମିତି ହଉଛୁ? ଲକ୍ଷ ଲକ୍ଷ ରାଜାମାନେ ତୋ ପାଦ ତଳେ ଖଟୁଛନ୍ତି, ଧର୍ମ ଟିକେ ଚିନ୍ତା କର। କାହିଁକିନା ଅଧର୍ମରେ ଯେଉଁ ଯେଉଁମାନେ ଚାଲିଛନ୍ତି ସେମାନେ କେହି ବି ବଞ୍ଚି ନାହାନ୍ତି। ତୁ କାହିଁକି ଅଧର୍ମ ପଥକୁ ଆପଣେଉଛୁ? ଉଗ୍ରସେନ ଯେତେବେଳେ କହୁଛନ୍ତି, କଂସ ରାଜା ଠୋ ଠୋ ହେଇକି ହସୁଛନ୍ତି। ଉଗ୍ରସେନ କ'ଣ କହୁଛନ୍ତି ଶୁଣିବା, ଟିକେ ହରିଙ୍କର କୀର୍ତ୍ତନ କରିବା, ତାପରେ ଆମେ ଶୁଣିବା ହରିବଂଶର ଗାଥା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଉଗ୍ରସେନ କହୁଛନ୍ତି, ହେ ପୁତ୍ର, ଧର୍ମ ଚିନ୍ତା କର, ଧର୍ମ ଚିନ୍ତା କର, ଅଧର୍ମ ନ କର। ନାରାୟଣ ଦାସ କ'ଣ ଲେଖୁଛନ୍ତି, ପିତା କେମିତି କହୁଛନ୍ତି, କଂସ ରାଜାକୁ କ'ଣ ବୁଝାଉଛନ୍ତି ଶୁଣିବା। ଉଗ୍ରସେନ ଡରେ ନେତ୍ରେ କଂସ ମୂର୍ତ୍ତି ଦେଖି, ମହାଭୟ କରଇ ସେ ହୋଇ ଅତି ଦୁଃଖୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସକୁ ଚାହିଣ ସେଇ ବୋଲେ ନୃପବର, ଶାନ୍ତିପଣ ଭଜ ତୁଇ କଂସାସୁର ବୀର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଗ୍ରସେନ କହୁଛନ୍ତି, ହେ କଂସ, କାହିଁକି ଅଶାନ୍ତି ସୃଷ୍ଟି କରୁଛୁ? ଟିକେ ଶାନ୍ତି ରଖ। କଂସ ରାଜା ହସୁଛନ୍ତି, ଠୋ ଠୋ ହେଇ ହସୁଛନ୍ତି। ଉଗ୍ରସେନ କହୁଛନ୍ତି, ଯେଉଁମାନେ ଧର୍ମ ଚିନ୍ତା କରିଛନ୍ତି, ଧର୍ମକୁ ଆଶ୍ରୟ କରି ଯେତେ ଯେତେ ପ୍ରାଣୀ ବଞ୍ଚିଛନ୍ତି, ସମସ୍ତଙ୍କୁ ପ୍ରଭୁ ଦୟା କରିଛନ୍ତି।
କିନ୍ତୁ ଅଧର୍ମ ମାର୍ଗରେ ଯିଏ ଯାଇଛି ତାର ବିନାଶ ଘଟିଛି। ତେଣୁ ଧର୍ମ ଚିନ୍ତା କର ତୁଇ, ଅନ୍ୟାୟ ନ କର। ଧର୍ମ ଚିନ୍ତା କଲେ ତୁଇ ହୋଇବୁ ଅମର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପୂର୍ବରେ ଯେତେ ଯେତେ ରାଜାମାନେ ମୋ ବଂଶରେ ଥିଲେ, ସମସ୍ତେ କେବଳ ପ୍ରଭୁଙ୍କୁ ଧ୍ୟାନ କରୁଥିଲେ, ପ୍ରଭୁଙ୍କ ପାଖରେ ଶରଣ ପଶିଥିଲେ, ପ୍ରଭୁଙ୍କୁ ଚିନ୍ତା କରୁଥିଲେ, ଧର୍ମ ସ୍ଥାପନ କରିଥିଲେ। କିନ୍ତୁ ସେ ବଂଶରେ ତୁ ଜନ୍ମ ହେଇ ତୁଇ ଅଧର୍ମ କାହିଁକି କରୁଛୁ ରେ କଂସ? ପୂର୍ବରେ ଆମ୍ଭରି ବଂଶ ରାଜାମାନେ ଥିଲେ, ଦେବତା ବ୍ରାହ୍ମଣକୁ ସେ ପୂଜା କରୁଥିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେ କୂଳର ପୁତ୍ର ତୁଇ ଅଟୁ କୂଳ ଦୀପ, ସମଗ୍ର ରାଜ୍ୟରେ ତୁଇ ହୋଇଲୁଟି ନୃପ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେଲେ ସେଇ କୂଳରେ ତୁ ଜନ୍ମ ହେଇ ତୁ କାହିଁକି ଏତେ ଅନ୍ୟାୟ କରୁଛୁ? ଯେଉଁଠି ତୋ ବଂଶଧରମାନେ ପ୍ରଭୁଙ୍କୁ ଚିନ୍ତା କରୁଥିଲେ, ଧର୍ମ ସଂସ୍ଥାପନ କରିବା ପାଇଁ ଭୂମିକା ରଖିଥିଲେ, କିନ୍ତୁ ତୁ କାହିଁକି ଏମିତି ଅଧର୍ମ କରୁଛୁ? କାହିଁକି ଅଶାନ୍ତି ସୃଷ୍ଟି କରୁଛୁ? ଏ ପ୍ରଜାମାନଙ୍କୁ ତୁ ଯଦି ପୁତ୍ର ସମାନରେ ପାଳନ କରିବୁ, ପୁତ୍ର ଭାବରେ ଦେଖିବୁ, ନିଜ ପୁଅ ଭଳି ଦେଖିବୁ, ତାହେଲେ ତତେ ସେମାନେ ଭକ୍ତି କରିବେ, ତତେ ସେମାନେ ସମ୍ମାନ ଦେବେ। ଯଦି ଧର୍ମକୁ ସ୍ଥାପନ କରିବୁ, ଦେବତା ବ୍ରାହ୍ମଣକୁ ପୂଜା କରିବୁ, ସେମାନେ ତତେ ଆଶୀର୍ବାଦ କରିବେ। ସେମାନଙ୍କ ଆଶୀର୍ବାଦରେ ତୁ ବଡ଼ ହେଇପାରିବୁ। ଦେବତା ଆଉ ବ୍ରାହ୍ମଣ ଗୁରୁ ଏ ହେଉଛନ୍ତି ଶ୍ରେଷ୍ଠ। ତେଣୁ ସେଇମାନଙ୍କ ପାଦରେ ସଦାସର୍ବଦା ଭକ୍ତି କର। ଭାଗବତରେ ଗୋଟିଏ ପଦ ଅଛି ଆଜ୍ଞା, ଯେ ହେଲା ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ଦେଲେ ମାରି।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ଶ୍ରେଷ୍ଠ ହେଉଛନ୍ତି ଗୁରୁ ଆଉ ବ୍ରାହ୍ମଣ। ଭାଗବତରେ ଆଜ୍ଞା ଦ୍ୱିଅର୍ଥବୋଧକ ଶବ୍ଦ, ଲୋକମତରେ କେତେ ଗୁଡ଼ିଏ କଥା ଆସେ। ଯେ ହେଲା ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ଦେଲେ ମାରି। କିନ୍ତୁ ଲୋକମତରେ ଲୋକମାନେ କହନ୍ତି ଯିଏ ମୋର ଆତ୍ମାର ବୈରୀ ହେଲା ସେ ଗୁରୁ ହଉ ବ୍ରାହ୍ମଣ ହଉ ତାକୁ ମାରିଦିଅ, ଶିରଚ୍ଛେଦ କରିଦିଅ। କିନ୍ତୁ ତାହା ନୁହେଁ ଆଜ୍ଞା। ଆତ୍ମାର ବୈରୀ କିଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ହେଉଛନ୍ତି ଆତ୍ମାର ବୈରୀ, ବ୍ରହ୍ମର ବୈରୀ। ବ୍ରହ୍ମର ଶତ୍ରୁ ହେଉଛନ୍ତି ଏଇ ଷଡ଼ ପ୍ରକୃତି। ଏ ଷଡ଼ ପ୍ରକୃତିକୁ କିଏ ମାରିବ ନା କେବଳ ଜଣେ ଗୁରୁ ମାରିବେ ଆଉ ଜଣେ ବ୍ରାହ୍ମଣ ହିଁ ମାରିପାରିବେ। ଯଦି ବ୍ରାହ୍ମଣଙ୍କ ପାଦ ତଳେ ଭକ୍ତି କରୁଥିବା, ଗୁରୁଙ୍କ ପାଦ ତଳେ ସଦାସର୍ବଦା ଲୟ ରଖିଥିବା, ପ୍ରଜାମାନଙ୍କୁ ସ୍ୱଚ୍ଛନ୍ଦରେ ପାଳୁଥିବା, ଦୁଃଖୀ ରକିକ ସେବା କରୁଥିବା, ନିଜକୁ ନ୍ୟୁନ ମଣୁଥିବା, ନିଜକୁ ସବୁବେଳେ ଛୋଟ ମଣୁଥିବା, ତାହେଲେ ଗୁରୁଙ୍କ ପାଦରେ ଗୁରୁଙ୍କ କଥାକୁ ମାନି ଯଦି ଚାଲୁଥିବା, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଦୃଷ୍ଟି ଆମ ଉପରେ ପଡ଼ିବ। ଆମେ ଯାହା ଚାହିଁବା ତାହା କରିପାରିବା। ତେଣୁ ହେ କଂସ, ତୁ ସେ ଗୁରୁଙ୍କ ପାଦରେ ଭକ୍ତି କର, ବ୍ରାହ୍ମଣମାନଙ୍କ ପାଦରେ ଭକ୍ତି କର। ସେ ଚାହିଁଲେ ତୁ ଅମର ହେଇଯିବୁ, ସେ ଚାହିଁଲେ ତୁ ଅମର ହେଇଯିବୁ। ବ୍ରାହ୍ମଣ ଦେବତା, ଗୁରୁ ଦେବତା, ଏମାନଙ୍କୁ ପୂଜା କର। କିନ୍ତୁ ଆଜ୍ଞା ଯିଏ ଦୁଷ୍ଟ ତାକୁ କେବେ ଭଲ କଥା ଭଲ ଲାଗିବନି, ତା କାନରେ କେବେ ପଶିବନି। ଉଗ୍ରସେନ ଯାହା କହୁଛନ୍ତି, କଂସ ରାଜା ଖାଲି ମୁଣ୍ଡକୁ ହଲଉଛନ୍ତି, ହଁ କ'ଣ କହୁଛ କହିଯାଅ କହିଯାଅ। ଯେମିତି ଆଜ୍ଞା ଏ କଳିଯୁଗରେ ଆମେ ଦେଖୁଛନ୍ତି, ଯଦି ବାପା ମା ମାନେ କିଛି ଉପଦେଶ ଦେଉଥିବେ, ଗୁରୁମାନେ କିଛି ଉପଦେଶ ଦେଉଥିବେ, ପିଲାମାନେ ଶୁଣିବେ, କହିବେ ହଁ ହଁ ଏଇଟା ହେଲା, ହଁ ଏଇଟା କରିଦେବା, ଏଇଟା କରିଦେବା। କିନ୍ତୁ ତାପରେ ଆଜ୍ଞା ତାଙ୍କ କଥା ନ ଶୁଣିଲେ ଗଲା। ଯେତେ ଯେତେ କଥା କଂସ ରାଜାକୁ କହୁଛନ୍ତି, ଉଗ୍ରସେନ ବୁଝାଉଛନ୍ତି, ବ୍ରାହ୍ମଣ ଦେବତା ଗୁରୁଙ୍କ ପାଦରେ ସଦାସର୍ବଦା ପୂଜା କରିବୁ, ପୂଜା କଲେ ତୁ ଅମରତ୍ୱ ପାଇବୁ। ଅଧର୍ମ କରି ଅଶାନ୍ତି ସୃଷ୍ଟି କରି ତୁ କିଛି ବି ପାଇବୁନି, କାହିଁକି ନା ଅଧର୍ମରେ କେହି ବି ଶାନ୍ତିରେ ରହିନାହାନ୍ତି। କିନ୍ତୁ ଯେତେ ଯେତେ କଥା କହିଲେ, ସେ ତ ଦୁଷ୍ଟ, ଯାହା ମନ ଭିତରେ ଅଛି ସେ ସେୟା ହିଁ କରିବ। କଂସ ରାଜାର ମନ ଭିତରେ ଅଛି ଅଧର୍ମ ସଂସ୍ଥାପନ କରିବ, ଅଧର୍ମକୁ ସ୍ଥାପନ କରିବ। ତେଣୁ ଯାହା ଯାହା ବାପା କହୁଛନ୍ତି ତାଙ୍କ କଥାକୁ ଆଜ୍ଞା କାନକୁ ନେଲାନି। ତେଣୁ କ'ଣ କହୁଛନ୍ତି କଂସ ରାଜା? ଶୁଣି କରି କଂସାସୁର ହଲାଇଲା ମଥା, ସେ ହଲାଇଲା ମଥା। ଉଗ୍ରସେନ କଂସକୁ ଯେ କହେ ଯେତେ କଥା, ସେ କହେ ଯେତେ କଥା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
କଂସ ବିଚାରିଲେ ସାଧ୍ୟ ହୋଇଲେ ସମସ୍ତେ, ହୋଇଲେ ସମସ୍ତେ।
ରାଧେ ରାଧେ।
ଦେବତା ମାନେ ପାଶକୁ ନଇଲେ କି ମର୍ଥେ, ଓ ନଇଲେ କି ମର୍ଥେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଅକ୍ରୁରକୁ ଡାକି ପଚାରୁଛନ୍ତି କଂସ ରାଜା, କହିଲେ ହେ ଅକ୍ରୁର, ପିତାଙ୍କ କଥା କିଏ ଶୁଣୁଛି? ମୋତେ ତମେ କୁହ, ସବୁ ରାଜାମାନେ ତ ଆସିଲେ, ଆଉ କିଏ ରହିଲେ ମୋତେ କୁହ, କାହାକୁ ସାଧ୍ୟ କରିବା ପାଇଁ ପଡ଼ିବ? ମନେ ପକାଇଲେ କଂସ ରାଜା, କହିଲେ ଆଚ୍ଛା ଅକ୍ରୁର, ସମସ୍ତେ ତ ଆସିଲେ, ଏ ଦେବତାମାନେ ପାଖକୁ କାହିଁକି ଆସିଲେନି? କାଳଘଣ୍ଟ ଯମଘଣ୍ଟ ରାକ୍ଷସକୁ ପଠେଇ ଦେଉଛନ୍ତି ସ୍ୱର୍ଗପୁରକୁ। ହେ କାଳଘଣ୍ଟ ଯମଘଣ୍ଟ, ତମେ ଯାଅ, ଦେବତାମାନଙ୍କୁ 33 କୋଟି ଦେବତାମାନଙ୍କୁ ଡାକିକି ଆଣ, ସେ କାହିଁକି ମୋ ପାଖକୁ ଆସିନାହାନ୍ତି? କାଳଘଣ୍ଟ ଯମ ଘଣ୍ଟ ପ୍ରତାପୀ ଅସୁର, ସେ ପ୍ରତାପୀ ଅସୁର, ତାହାକୁ ହକାରିଲା ସେ ଆପଣା ପାସର, ସେ ଆପଣା ପାସର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ସକଳ ସୈନ୍ୟକୁ ଚାହିଁ ବୋଲେ ବୀରମଣି, ସେ ବୋଲେ ବୀରମଣି, ଦେବତାମାନଙ୍କୁ ଡାକି ଆଣ ଏଇ କ୍ଷଣି, ଡାକି ଆଣ ଏଇ କ୍ଷଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
କାଳଘଣ୍ଟ ଯମଘଣ୍ଟକୁ କହୁଛନ୍ତି, ହେ କାଳଘଣ୍ଟ ଯମଘଣ୍ଟ, ତମେ ଯାଇ ଦେବତାମାନଙ୍କୁ ପଚାର ଏପର୍ଯ୍ୟନ୍ତ କାହିଁକି ସେ ଆସିଲେନି, ଏତେ ଡେରି କ'ଣ ପାଇଁ ସେ କଲେ? ଯଦି ସେ ନ ଆସିବେ ତାହେଲେ ସେମାନଙ୍କ ବଂଶକୁ ମୁଁ ନାଶ କରିଦେବି, ଅବିଳମ୍ବେ ସେମାନଙ୍କର ବଂଶକୁ ମୁଁ ଧ୍ୱଂସ କରିଦେବି। କାଳଘଣ୍ଟ ଯମଘଣ୍ଟକୁ ପଠଉଛନ୍ତି, କହିଲେ ବ୍ରହ୍ମା ମହେଶ୍ୱର ଇନ୍ଦ୍ର ଅଗ୍ନି ବରୁଣ ବାୟୁ ସମସ୍ତଙ୍କୁ ଡାକିକି ଆଣ। ଇନ୍ଦ୍ର ଯମ ବରୁଣ ଯେ ପୁଣି ଧନେଶ୍ୱର, ସେ ପୁଣି ଧନେଶ୍ୱର, ପବନ ସହିତେ ନବଗ୍ରହ ବୈଶ୍ୱାନର, ନବଗ୍ରହ ବୈଶ୍ୱାନର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ବ୍ରହ୍ମା ମହେଶ୍ୱର ଆଦି ଡାକି ଆଣ ଯାଇ, ହେ ଡାକି ଆଣ ଯାଇ, ବୋଲିବ ଯେବେ ବଞ୍ଚିବେ ଦେହ ପ୍ରାଣ ବହି, ହେ ଦେହ ପ୍ରାଣ ବହି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
କାଳଘଣ୍ଟକୁ କହୁଛନ୍ତି, ହେ କାଳଘଣ୍ଟ ଯମଘଣ୍ଟ, ଇନ୍ଦ୍ର ଅଗ୍ନି ଯମ ବରୁଣ କୁବେର ବୃହସ୍ପତି ନବଗ୍ରହ ଆଦି ସମସ୍ତଙ୍କୁ ଡାକିକି ଆଣ, ଯଦି ନ ଆସିବେ ମୁଁ ସେମାନଙ୍କର ପ୍ରାଣ ନାଶ କରିବି। କାଳଘଣ୍ଟ ଯମଘଣ୍ଟ ବୋଲି ଯେଉଁ ଅସୁର, ମର୍ତ୍ତ୍ୟରୁ ସ୍ୱର୍ଗ ପର୍ଯ୍ୟନ୍ତ ତାଙ୍କର ମସ୍ତକ ଲମ୍ବିଛି, ମସ୍ତକ ଯାଇ ଆକାଶରେ ଲାଗିଛି।
ଅବିଳମ୍ବେ କାଳଘଣ୍ଟ ଯମଘଣ୍ଟ ଯାଇ ପହଞ୍ଚିଗଲେ ସ୍ୱର୍ଗପୁରେ। ସମସ୍ତ ଦେବତାମାନଙ୍କୁ କହୁଛନ୍ତି, ହେ ଦେବଗଣମାନେ, ତମେ କ'ଣ କଂସ ରାଜାଙ୍କର ପ୍ରତାପ ଜାଣିନା? ଏପର୍ଯ୍ୟନ୍ତ କାହିଁକି ଯାଇନ? ଯଦି ଏ କଂସ ରାଜା ଚାହିଁବ ତମ ବଂଶକୁ ନାଶ କରିଦେବ, ତେଣୁ ଯେତେ ଶୀଘ୍ର ତମେ ମୋ ସହିତ ଆସ। କଂସର ପ୍ରତାପ ତୁମ୍ଭେ ଜାଣ କି ଓ ନାଇଁ, ଏତେ ଦିନ ପରିଯନ୍ତେ ନଗଲ କି ପାଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜ୍ଞା, ଯେତେବେଳେ ଦୁଷ୍ଟମାନଙ୍କର ନାଶ ସମୟ ଆସେ, ବିନାଶର ସମୟ ଆସେ, ସେତେବେଳେ ଏଇଭଳି ବୁଦ୍ଧି ଦେଖାଯାଏ। ବିନାଶ କାଳେ ବିପରୀତ ବୁଦ୍ଧି। ଦେବତାମାନଙ୍କୁ ଯିଏ ପାଦରେ ଖଟେଇବାକୁ ଚାହୁଁଛି, ଉଗ୍ରସେନ ଚିନ୍ତା କରୁଛନ୍ତି ଆର ବିନାଶର ସମୟ ଆସିଗଲା, ଇଏ ନିଶ୍ଚୟ ବିନାଶ ହେବ। ତେଣୁ ଡାକୁଛି, କ୍ରୋଧରେ ଡାକୁଛି। କାଳଘଣ୍ଟ ଯମଘଣ୍ଟ ଦୁଇ ଜଣ ଅସୁର କ୍ରୋଧରେ ଡାକୁଛନ୍ତି। ବଡ଼ କୋପ କରିଅଛି କଂସ ମହାନୃପ, ଆଏ ଦେବଗଣ ଜାଣ ଶେଷ ତୁମ୍ଭ ଦର୍ପ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେଖିଲା ଦେବତା ବସି କରନ୍ତି ବିଚାର, କଂସର ଜନ୍ମ କହିଲେ ଯହୁଁ ବେଦବର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଠାରୁ କଂସର ଜନ୍ମ ବିଷୟରେ ବେଦବର ବ୍ରହ୍ମା କହିଛନ୍ତି, ସେତେବେଳେ ସମସ୍ତେ ଦେବତାମାନେ ଥରହର ହେଉଛନ୍ତି। ଜାଣିଗଲେ ଏ ଦେବତାମାନଙ୍କୁ କଷ୍ଟରେ ରଖିବ। ଚିନ୍ତା କରୁଛନ୍ତି ଦେବତାମାନେ, ଏବେ ଆମେ କ'ଣ କରିବା? ଯଦି କଂସର ଦୂତ ଆସିବ, ଆମକୁ ଜୋର ଜବରଦସ୍ତ ନେଇକି ଯିବ, ଆମେ ତା ପାଖରେ କ'ଣ ନିରୁପାୟ ହେଇଯିବା। ତେଣୁ ଦେବତାମାନେ ଚିନ୍ତା କରୁଛନ୍ତି, ବ୍ରହ୍ମା ଆଦି ଦେବତାମାନେ ବସି ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି କ'ଣ କରିବା। ଦୂତ ଆସି ପହଞ୍ଚିଗଲା, ଯମଘଣ୍ଟ କାଳଘଣ୍ଟ ଆସି ଚିତ୍କାର କରି ଡାକୁଛନ୍ତି, ଆମେ କ'ଣ କରିବା? ଦେବତାମାନେ ବିଚାର କରୁଛନ୍ତି, ଦେବତାମାନେ ବିଚାର କରୁଛନ୍ତି। ବ୍ରହ୍ମା ପାଖରେ ସମସ୍ତେ ଦେବତାମାନେ ପହଞ୍ଚିଛନ୍ତି, ହେ ବ୍ରହ୍ମା, ଆମେ ଏବେ କ'ଣ କରିବା? କାଳଘଣ୍ଟ ଯମଘଣ୍ଟ ଚିତ୍କାର କରି ଡାକୁଛନ୍ତି, ହେ ଦେବତାମାନେ, କୋଉଠି ତମେ ଲୁଚିକି ରହିଲ? ବଡ଼ ଭୟ ଲାଗିବାରୁ ବିକଳ ହୁଅନ୍ତି, ନପୁଣ ଦୂତ ବରଗେ କଂସ ନରପତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବତାଏ ଭାଳନ୍ତେ କାଳ ଘଣ୍ଟ ବୀର, ରେ କାର କରି ତଇ ବୋଲଇ ଉତ୍ତର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କାଳଘଣ୍ଟ ଯମଘଣ୍ଟ ଡାକୁଛନ୍ତି, ହେ ଦେବତାମାନେ, ଏତେ ଦିନ ହେଲା କଂସ ରାଜୁତି କଲାଣି, ଅଥଚ ତମେମାନେ ଏପର୍ଯ୍ୟନ୍ତ ଯାଇନ କାହିଁକି? ଯେତେ ଶୀଘ୍ର ଇନ୍ଦ୍ର, ଅଗ୍ନି, ଯମ, କୁବେର ଆଦି ସମସ୍ତ ଦେବତାମାନେ କଂସ ରାଜାଙ୍କ ନିକଟରେ ଉପସ୍ଥିତ ହୁଅ। ଶୁଣି କରି ଦେବଗଣ ମନେ ପାଇ ତ୍ରାସ, ଭୟରେ କାଳ ଘଣ୍ଟକୁ କରନ୍ତି ବିଶ୍ୱାସ।
ଗୋବିନ୍ଦ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଯେତେବେଳେ କାଳଘଣ୍ଟ ଯମଘଣ୍ଟ ଡାକୁଛନ୍ତି, ବ୍ରହ୍ମାଦି ଦେବଗଣମାନେ କହୁଛନ୍ତି, ହେ କାଳଘଣ୍ଟ, ଆମେ ଯିବା ପାଇଁ ବିଚାର କରୁଥିଲୁ ସମସ୍ତ ଦେବତାମାନେ। ଯିବାର ନିମନ୍ତେ ସିନା ମେଳ ହେ ଆମ୍ଭର, ଭୟରେ ଦେବତାମାନଙ୍କୁ କହୁଛନ୍ତି ବ୍ରହ୍ମା, ବେଦପତି ବ୍ରହ୍ମା, ହେ ଦେବତାମାନେ, ଆଉ କାହିଁକି କାଳ ବିଳମ୍ବ କରୁଛ? ଚାଲ ଯିବା, କଂସ ରାଜା ଆମମାନଙ୍କୁ ଡକେଇଛି। ବ୍ରହ୍ମା ଆଦି ଦେବଗଣମାନେ ସମସ୍ତେ କହୁଛନ୍ତି କାଳଘଣ୍ଟକୁ। ଭୟରେ ବ୍ରହ୍ମା ବୋଇଲେ ଉଠ ଦେବଗଣ, ନ ପୁଣ କଂସ ନୃପତି ଆସେ କ୍ଷଣ।
ଗୋବିନ୍ଦ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ବ୍ରହ୍ମା କହୁଛନ୍ତି, ହେ ଦେବଗଣମାନେ, ଏବେ ତ କାଳଘଣ୍ଟ ଆସିଛି, ଯମଘଣ୍ଟ ଆସିଛି, ଯଦି କଂସ ରାଜା ଆସିଯିବେ ନା, ତାହେଲେ ଆମ ସମସ୍ତଙ୍କୁ ବିପଦ ପଡ଼ିଯିବ। ତେଣୁ ଆଉ କିଛି ବି ଚିନ୍ତା ନ କରି ଚାଲ ଆମେ ଯିବା, କାଳଘଣ୍ଟର ସହିତ ଆମେ ଯିବା କଂସ ରାଜାଙ୍କ ନିକଟକୁ। ତେଣୁ ସମସ୍ତେ ସଜ ହେଇ ବାହାରୁଛନ୍ତି କଂସ ରାଜାଙ୍କ ପାଖକୁ ଦେବତାମାନେ। ଆସ ଏ ଦେବଗଣ, ବ୍ରହ୍ମା ଡାକ ଦେଲେ, କାଳଘଣ୍ଟର ସଙ୍ଗତେ ସମସ୍ତେ ଚଳିଲେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଡରରେ ଥରହର ହେଇ ଦେବତାମାନେ କାଳଘଣ୍ଟର ସହିତ ଯାଉଛନ୍ତି, କାଳଘଣ୍ଟ ସଙ୍ଗତରେ ଯାଉଛନ୍ତି ସମସ୍ତେ। ସମସ୍ତଙ୍କ ଆଖିରେ ଲୁହ। ଆଜିଠାରୁ ଆମେ କଂସ ରାଜା ପାଖରେ ବସି ରହିବା, କଂସ ରାଜାକୁ ସେବା କରିବା ଆମ ପାଇଁ କେତେ ବଡ଼ କଷ୍ଟଦାୟକ କଥା। ଦେବତାମାନେ ଚିନ୍ତା କରି କାଳଘଣ୍ଟର ସହିତ ସମସ୍ତେ ଯାଉଛନ୍ତି। ସମସ୍ତଙ୍କ ଆଖି ଲୋତକ ପୂର୍ଣ୍ଣ, ସମସ୍ତେ କାନ୍ଦି କାନ୍ଦି ଯାଉଛନ୍ତି। ମନ ଭିତରେ ଅସଂଖ୍ୟ ଭୟ, କଂସ ରାଜା ଆମକୁ କେଉଁ ପ୍ରକାରର ତାଡ଼ନା ଦେବ ଚିନ୍ତା କରୁଛନ୍ତି। ତେଣୁ ଦେବତାମାନେ କଂସ ରାଜାଙ୍କ ପାଖରେ ପହଞ୍ଚିଲେ କି ନାହିଁ, ପହଞ୍ଚିଲା ପରେ କଂସ ରାଜା କ'ଣ କହିଲା ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ଆଜି ତ ସମୟ ହେଇଯାଇଛି, ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଏ କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ରାଧେ ଗୋବିନ୍ଦ ହରି
ରାଧେ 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 ରାଧେ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
बोलिए श्री आनंद कंद भगवान की, बोलिए श्री सच्चिदानंद भगवान की, बोले श्री कृष्ण गोविंद गोपाल की, बोलिए श्री राधा रानी की।
ଜୟ।